ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ମହୀଶୂରର ରାଜପ୍ରାସାଦ। ତ ଏବେ ଦେଖନ୍ତୁ, ମହୀଶୂରର ମାନେ ରାଜପ୍ରାସାଦର ଏଇଟା ଭିତରଟା, ଯେଉଁଠିକି ସେଠି ମାନେ ରାଜାଙ୍କର ଏଠି ରାଜା ଆସୁଥିଲେ, ବସୁଥିଲେ। ଆଉ ଏଠି ନୃତ୍ୟ କଳା ମାନେ ନର୍ତ୍ତକୀ ମାନେ ଯେଉଁ ତାଙ୍କର ଯେଉଁମାନେ ଡ୍ୟାନ୍ସ କରିବାକୁ ଥାଆନ୍ତି, ସେମାନେ ଆସି ଏଠି ନୃତ୍ୟ ପରିବେଷଣ କରୁଥିଲେ। ତ ଏସବୁ ଯେଉଁ ଦେଖୁଛନ୍ତି, ଏଠି ସମସ୍ତେ ଲୋକମାନେ, ମାନେ ସେଠି ରାଜ କର୍ମଚାରୀ ଯେଉଁମାନେ, ସେମାନେ ବସୁଥିଲେ, ତ ରାଜା ବସୁଥିଲେ, ଏମିତି ତାଙ୍କର ନୃତ୍ୟ ପରିବେଷଣ ହେଉଥିଲା। ଏଇଟା ଦେଖନ୍ତୁ, ଏଇଟା ମହଲର ବାହାର ପଟଟା। ବାହାର ଦେଖନ୍ତୁ କେତେ ବଡ଼ ମାନେ ରାଜମହଲ ହେଇଛି। ଆଉ ତା ଭିତରକୁ ଆହୁରି ଅଛି। ଏଇଟା ମାନେ ଟିକେ ଗୋଟେ ଗୋଟେ ସାଇଡ଼୍ର। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ମାନେ ବଡ଼ ରାଜମହଲ ଏଇଟା। ଦେଖନ୍ତୁ, ସେଇଟା ଆମେ ଏମିତି ରାଜମହଲ ଭିତରକୁ ହିଁ ଆମେ ଯାଉଛୁ। ଦେଖନ୍ତୁ, ଏସବୁ ପୁରୁଣା ଡିଜାଇନର ସବୁ ଘର ଏଗୁଡ଼ାକ। ଇଏ ଦେଖନ୍ତୁ ଘୋଡ଼ା ଗାଡ଼ି ସେଇ ଟାଇମ୍ର। ସେତେବେଳେ ଏଇସବୁଥିରେ ଲୋକମାନେ ଯିବା ଆସିବା କରୁଥିଲେ, ମାନେ ରାଜ କର୍ମଚାରୀ ହୁଅନ୍ତୁ କି ରାଜାଙ୍କର ଯେଉଁମାନେ ଗେଷ୍ଟ ଆସୁଥିଲେ, ସେମାନଙ୍କୁ ବି ସେଇଥିରେ ସବୁ ନେଇକି ନେବା ଆଣିବା କରୁଥିଲେ। ଏଇଟା ଦେଖନ୍ତୁ, ଏଇଟା ଉପର କାମ ଗୁଡ଼ା କେତେ ସୁନ୍ଦର ହେଇଛି। ଦେଖନ୍ତୁ ତାର ଡିଜାଇନ୍ ଗୁଡ଼ାକ ମାନେ କେତେ ସୁନ୍ଦର। ଆଗେ ସେତେବେଳେ ସେମାନେ ଖୋଦେଇକି, ମାନେ ଖୋଳି ଖୋଳି ଯେଉଁ ବନାନ୍ତି, ସେଇ ଟାଇପ୍ର ସେ ସେମିତି ବନା ହେଇଥିଲା। ଇଏ ଦେଖନ୍ତୁ, ଏଠି ସବୁ ଯେତେ ଜିନିଷ ଥୁଆ ହେଇଛି, ଏ ସବୁ ହେଉଛି ଗୋଲ୍ଡର। ଆଉ ଆକୁ ସବୁ ରାଜାଙ୍କୁ ଏସବୁ ଗିଫ୍ଟ ମିଳିଥିଲା ସେ ଟାଇମ୍ରେ। ଦେଖନ୍ତୁ, ଗୋଟେ ଗୋଟେ ସିଂହାସନ ଟାଇପ୍ର, ମାନେ ଯେଉଁ ରଥ ଟାଇପ୍ର ଅଛି, ସେ ସବୁ ଗୋଲ୍ଡର ମାନେ। ଆଉ ଏଠି ଦେଖନ୍ତୁ, ସବୁ ବିଞ୍ଚିବା ଟାଇପ୍ର ଅଛି, ସବୁ ଗୋଲ୍ଡର। ଆଉ କେତେ ମାନେ ସବୁ ଅଛି ଦେଖନ୍ତୁ, କେତେ ସାରା ହାତୀ ଦାନ୍ତ ଅଛି। ଦେଖନ୍ତୁ ସେଠି, ଏଠି ଯେଉଁ ଅଛି ଏଇଟା ହାତୀ ଦାନ୍ତ। ଏସବୁ ରାଜାଙ୍କୁ ସେଇ ଟାଇମ୍ରେ ଯିଏ ବି ରାଜାଙ୍କ ପାଖକୁ ଆସୁଥିଲେ ତାଙ୍କୁ ଦେଖା କରିବା ପାଇଁ, ମାନେ ତାଙ୍କର ସାଙ୍ଗ ବନ୍ଧୁ ହୁଅନ୍ତୁ କି ମାନେ ଅନ୍ୟ ରାଜ୍ୟର ରାଜା ହୁଅନ୍ତୁ କି ଯିଏ ବି ଆସୁଥିଲେ, ତ ସେ ଟାଇମ୍ରେ ସେମାନେ ଏସବୁ ଗିଫ୍ଟ ନେଇକି ଆସୁଥିଲେ। ଏଇ ଦେଖନ୍ତୁ, ଏଇଟା ପୁରା ସୁନାର ରଥଟା, ଗୋଟେ ଛୋଟ ରଥଟା, କିନ୍ତୁ ବହୁତ ମାନେ ସୁନ୍ଦର ଡିଜାଇନ୍ ଏଇଟା ହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ମାନେ କେତେ ବଡ଼ ମିରର। ମାନେ ସେତେବେଳେ ମାନେ ଏତେ ବଡ଼ ବଡ଼ ମିରର ସେମାନେ ୟୁଜ୍ କରୁଥିଲେ। ଦେଖନ୍ତୁ, ଏଇ ଯେଉଁ କବାଟ, ମାନେ ଏଇଟା ବି ଗୋଟେ ଯେଉଁ କବାଟ ପାଖରେ ଥୁଆ ହେଇଛି, ଇଏ ବି ଗୋଟେ ପୁରୁଣା ମିରରଟା, ଛୋଟ ମିରର ଲାଗିଛି କିନ୍ତୁ ଡିଜାଇନ୍ ତାର ଏମିତି ହେଇଛି। ଇଏ ଦେଖନ୍ତୁ, ସବୁ ଚିତ୍ର କରାହେଇଛି ଲୋକମାନଙ୍କୁ ଦେଖେଇବା ପାଇଁ କି ସେ ଟାଇମ୍ରେ ରାଜା କେମିତି ଯାଉଥିଲେ। ଦେଖନ୍ତୁ, ଆଉ ଉପର କାମ ଗୁଡ଼ା କେମିତି ହେଇଛି। ଏ ସବୁ ମାନେ ଖୋଦେଇ କରିକି କରିଛନ୍ତି। ମାନେ ସେ ଟାଇମ୍ରେ ଭାବନ୍ତୁ କେତେ ବଡ଼ ରାଜପ୍ରାସାଦ ଆଉ କେତେ ସୁନ୍ଦର ହେଇଛି। ଏ ତ ତଳ କାମ ଗୁଡ଼ା ଦେଖିଲେ ସେ ସେଇ ଟାଇମ୍ର ସବୁ ମାନେ କାମ, ମାନେ ମାର୍ବଲ କି କ'ଣ ସେମାନେ ପକେଇଛନ୍ତି, ସେ ଟାଇମ୍ରେ କ'ଣ ୟୁଜ୍ କରାହେଉଥିବ। ତ ଏପର୍ଯ୍ୟନ୍ତ ବି ସେ କିଛି ବି ଗୋଟେ ଖରାପ ହେଇନି। ଏଇଟା ଦେଖନ୍ତୁ, ଏଠି ରାଜାଙ୍କର କୁସ୍ତି ହେଉଥିଲା। ଏଇଠି ସବୁ କୁସ୍ତି ଲଢ଼ା ହେଉଥିଲା ସେ ଟାଇମ୍ରେ। ଏଇଠି ଦେଖନ୍ତୁ, ଏଇ ଫଟୋ ସବୁ ଲଗା ହେଇଛି, କେମିତି ସବୁ ଯାଉଥିଲେ ସେତେବେଳେ। ବଳଦ, ହାତୀ, ଘୋଡ଼ା ଏସବୁ ୟୁଜ୍ କରୁଥିଲେ। ଦେଖନ୍ତୁ, ଏଠି ବ୍ରିଟିଶର ସୈନିକମାନେ ଯାଉଛନ୍ତି। ଏଠି ଦେଖନ୍ତୁ, ଏଠି ରାଜା ହାତୀରେ ବସିଛନ୍ତି। ଏଠି ଦେଖନ୍ତୁ, ସେତେବେଳେ ନଗର ପରିକ୍ରମା କରୁଥିଲେ ରାଜା, ଯାଉଥିଲେ, ଲୋକମାନଙ୍କ ଭଲ ମନ୍ଦ କଥା ବୁଝୁଥିଲେ। ତ ସେ ଟାଇମ୍ରେ ଦେଖନ୍ତୁ ଏଇସବୁ ଚିତ୍ରମାନଙ୍କରେ। ଏଇଟା ଦେଖନ୍ତୁ, ଗୋଟେ ପିତ୍ତଳର ହେଉଛି ମାନେ ଗେଟ୍ଟା। ସେ ଟାଇମ୍ରେ ଦେଖନ୍ତୁ କେତେ ସୁନ୍ଦର ଡିଜାଇନରେ ସେମାନେ ବନେଇଥିଲେ ଆଉ କେତେ ବଡ଼ ଗେଟ୍ଟା ବନା ହେଇଛି। ଦେଖନ୍ତୁ, ସେ ଟାଇମ୍ରେ କେତେ ସୁନ୍ଦର ସୁନ୍ଦର ଆଉ ଦାମିକିଆ ଜିନିଷ ସବୁ ସେମାନେ ୟୁଜ୍ କରୁଥିଲେ। ଏଇଟା ହେଉଛି ପୁରା ମାନେ ଭିତରଟା, ପୁରା ରାଜପ୍ରାସାଦ ଭିତର, ଯେଉଁଠିକି ତାଙ୍କର ସବୁ କାର୍ଯ୍ୟାଳୟ ଥିଲା। ଏଇଠି ଦେଖନ୍ତୁ, ସେ ଟାଇମ୍ର ଲାଇଟ୍, ସେ ଟାଇମ୍ର ଫ୍ୟାନ୍, ସେ ଟାଇମ୍ର ଝୁମର ସବୁ ଏବେ ଅଛି, ସେମିତି ହିଁ ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖୁମ୍ବରେ, ମାନେ ଖମ୍ବରେ ସେଗୁଡ଼ା ସବୁ ମାନେ ତିଆରି କରାଯାଇଥିଲା ସେ ଟାଇମ୍ରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଡ଼ ହେଇଛି ଏ ଜାଗାଟା। ଏଇଠି ସବୁ ମାନେ ରାଜାଙ୍କର ଯେଉଁ ଶୁଣାଣି ହୁଏ, ସବୁ ରାଜପ୍ରାସାଦର ମିଟିଂ ଏଇଠି ସବୁ ହୁଏ। ଏ ଦେଖନ୍ତୁ, ଏ କବାଟ ଗୁଡ଼ା ଯେଉଁ ଆପଣ ଦେଖୁଛନ୍ତି, ଇଏ ପିଓର ଚନ୍ଦନ କାଠରେ ତିଆରି। ଦେଖନ୍ତୁ, ଏସବୁ ଆପଣ ଯେଉଁ ଦେଖୁଛନ୍ତି, ଏଇଗୁଡ଼ା ଦେଖନ୍ତୁ, ସେତେବେଳର ଫ୍ୟାନ୍ ଦେଖନ୍ତୁ। ଦେଖନ୍ତୁ, ଏସବୁ ମାନେ ଚିତ୍ର କରାହେଇଛି ଆଉ ଏଠି ସେମାନଙ୍କ ନାଁ ସବୁ ଲେଖା ହେଇଛି, ଏମାନେ ସବୁ କିଏ, ସେମାନଙ୍କ ନାଁ ଲେଖା ହେଇଛି। ଦେଖନ୍ତୁ ଏଇଠି ଦେଖନ୍ତୁ, ଏ ଚିତ୍ର ଗୁଡ଼ା କେତେ ସୁନ୍ଦର। ଇଏ ସବୁ ରାଜାଙ୍କର ମାନେ ପରିବାର ଲୋକ। ସେତେବେଳେ ତ ଆମର ଫଟୋ ମାନେ କ୍ୟାମେରା ନଥିଲା, ସବୁ ଏମିତି ଚିତ୍ର ମାଧ୍ୟମରେ ତିଆରି କରାହେଉଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ସେତେବେଳର ଶାଢ଼ୀର ଡିଜାଇନ୍ ଦେଖନ୍ତୁ, ପିନ୍ଧିବା ମାନେ ରାଜ ପରିବାରର କଥା ମୁଁ କହୁଛି। ସେତେବେଳେ ସେମାନେ ଏଇ ଟାଇପ୍ର ସବୁ ପିନ୍ଧୁଥିଲେ। ଆଉ ବହୁତ ତାଙ୍କର ସମସ୍ତ ପୁରା ପରିବାରର ଏଠି ଫଟୋ ସବୁ ଲଗା ହେଇଛି ସମସ୍ତଙ୍କର, ଦେଖିପାରୁଥିବେ।
ସମସ୍ତଙ୍କ ନାଁ ବି ଲେଖା ହେଇଛି ଆଉ ତା ସହିତ ତାଙ୍କର ଫଟୋ। ସେତେବେଳେ ଏମିତି ସବୁ ଫଟୋ ତିଆରି ଅଙ୍କା ହେଉଥିଲା, ତ ସେଇ ଫଟୋ ଗୁଡ଼ାକ ସବୁ ଏଠି ଲଗା ହେଇଛି। ଦେଖନ୍ତୁ, ଏଠି ଜଣେ ରାଜମାତାଙ୍କ ଫଟୋ ଲାଗିଛି। ଦେଖନ୍ତୁ, ତାଙ୍କ ତଳ ଶାଢ଼ୀର କୁଞ୍ଚ ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ପିନ୍ଧିଛନ୍ତି। ସେ ଟାଇମ୍ରେ ବି ସେମାନେ କେତେ ସୁନ୍ଦର ଭାବେ ରହୁଥିଲେ, କେତେ ସୁନ୍ଦର ଭାବେ ମେଣ୍ଟେନ୍ କରୁଥିଲେ ନିଜକୁ, ଦେଖିପାରୁଥିବେ। ବହୁତ ଭଳିଆ ଅଳଙ୍କାର ପିନ୍ଧିନାହାନ୍ତି, କିନ୍ତୁ ବହୁତ ହାଲକା ପିନ୍ଧିଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ଇଏ ଜଣେ ରାଜାଙ୍କର ଫଟୋ ଦେଖନ୍ତୁ। ଏସବୁ ରୂପାର ଯେଉଁ ଫ୍ରେମ୍ ଗୁଡ଼ାକ ସବୁ ରୂପାରେ ହିଁ ମାନେ ହେଇଛି। ଦେଖନ୍ତୁ, ରୂପା ଆଉ ସୁନାରେ। ଇଏ ବି ଜଣେ ରାଜା। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଜଣେ ମାନେ ସେ ଟାଇମ୍ରେ ଜଣେ ରାଜକୁମାର କିଏ ଥିବେ, ତାଙ୍କର ଫଟୋ ଏଇଟା। ଏଠି ଇଏ ହୁଏତ ତାଙ୍କ ଫ୍ୟାମିଲି ମେମ୍ବର ହେଇପାରନ୍ତି କିମ୍ବା ରାଜ କର୍ମଚାରୀ ହେଇପାରନ୍ତି, ମୁଁ କହିପାରିବିନି। ଏଠି ଦେଖନ୍ତୁ, ଏଠି ଜଣେ ମାନେ ରାଜକୁମାର ଆଉ ରାଜକୁମାରୀ ଖେଳୁଛନ୍ତି, ସେ ତାର ବି ଗୋଟେ ଚିତ୍ର କରାହେଇଛି, ମାନେ ଠିଆ ହେଇଛନ୍ତି। ଏଇଠି ବ୍ରିଟିଶର କିଏ ଏଠି ସେମାନଙ୍କର ବି ଫଟୋ ଅଛି। ଦେଖନ୍ତୁ, ଏ ଶାଢ଼ୀ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସେମାନେ ସେ ଟାଇମ୍ରେ ପିନ୍ଧୁଥିଲେ। ଏ ସବୁଠୁ ଭଲ ଲାଗିଥିଲା ମୋତେ ଏଇ ଶାଢ଼ୀଟା। ଦେଖନ୍ତୁ, ମାନେ ସେତେବେଳେ ସେ କେତେ ସୁନ୍ଦର ଶାଢ଼ୀ। ଏ ଶାଢ଼ୀର କଲର୍ଟା ବି ବହୁତ ସୁନ୍ଦର ଥିଲା। ଏମିତି ରିଅଲରେ ଫଟୋରେ ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଥିଲା, ଆଉ ସେ ଟାଇମ୍ରେ କେମିତି ଥିବ। ଏଠି ଦେଖନ୍ତୁ, ମାନେ ଅଣ୍ଟା ବିଛା ଯେଉଁ ପିନ୍ଧୁଛନ୍ତି ବା କମର ବନ୍ଧା ଆମେ ଯାହାକୁ କହୁଛେ, ସେ ସବୁ ଡାଇମଣ୍ଡ ଆଉ ଗୋଲ୍ଡ ପ୍ଲେଟେଡ଼୍ ବାଲା, ଆଉ ଡାଇମଣ୍ଡର ସବୁ ନେକଲେସ୍ ମାନେ ଏତେ ଭାରି ଭାରି ବଡ଼ ବଡ଼ ସବୁ ପିନ୍ଧିଥିଲେ। ଏଠି ବି ଦେଖନ୍ତୁ, ଏଠି ଯେଉଁ ରାଜା ଆଉ ରାଣୀ ଠିଆ ହେଇଛନ୍ତି, ତାଙ୍କ ଶାଢ଼ୀର ଡିଜାଇନ୍ ଦେଖନ୍ତୁ, ଆଉ ଆଙ୍କ ଅଣ୍ଟା ଯେଉଁ ଅଣ୍ଟା ବିଛା ସେ ପିନ୍ଧିଛନ୍ତି ସେଇଟା ଦେଖନ୍ତୁ, କେତେ ମୋଟା ଆଉ କେତେ ସୁନାର, ପୁରା ପୁରା ମୋଟା। ଦେଖନ୍ତୁ, ତାଙ୍କ ମୁହଁଟା ଏତେ ଭଲସେ ଆସୁନି, ମାନେ ସେଠି ବି ରିଅଲରେ ବି ଫଟୋରେ ବି ଆସୁନି ଭଲସେ ଏତେ। ଏଠି ଦେଖନ୍ତୁ, ଇଏ ବି ଜଣେ ରାଜାଙ୍କ ଫଟୋ, ଆଉ ଦେଖନ୍ତୁ ତାଙ୍କ ନାଁ ବି ଲେଖା ହେଇଛି। ଇଏ ବି ସେଇ ତାଙ୍କର ପରିବାରର ଫଟୋ। ସେତେବେଳେ ଏମିତି ସବୁ ମାନେ ଜୁଏଲେରୀ ସବୁ ପିନ୍ଧିଥିଲେ। ଇଏ ଦେଖନ୍ତୁ, ଇଏ ପୁରା ଗୋଟେ ରାଜାଙ୍କ ମାନେ ପ୍ରକୃତ ରାଜା ଷ୍ଟାଇଲରେ ଠିଆ ହେଇଛନ୍ତି, ପୁରା ଖଣ୍ଡା ଫଣ୍ଡା ଧରିକି କେତେ ସୁନ୍ଦର ଦେଖାଯାଉଛନ୍ତି। ମାନେ ଦେଖିଲେ ଦେଖନ୍ତୁ, ସେତେବେଳେ ଏଇଭଳିଆ ସବୁ ପୋଷାକ ପିନ୍ଧୁଥିଲେ। ଏଠି ଜଣେ ମାନେ ରାଜକୁମାର ଖେଳୁଛନ୍ତି, ତାଙ୍କର ବି ଗୋଟେ ମାନେ ସେ ଫଟୋ ଅଛି। ଦେଖନ୍ତୁ, ଇଏ ଗୋଟେ ବ୍ରିଟିଶ, ସେ ତାଙ୍କର ବି ଫଟୋ ଅଛି। ଆଉ ଇଏ ଜଣେ ରାଣୀ, ମାନେ ତାଙ୍କ ନାଁ କ'ଣ ଡାଇନା ନା ଏମିତି କ'ଣ ଥିଲା, ତାଙ୍କର ବି ମାନେ ଫଟୋ ଅଛି। ସେ ବି ଦେଖିବାକୁ ମାନେ ରିଅଲରେ ବହୁତ ମାନେ ଫଟୋରେ ବହୁତ ସୁନ୍ଦର ଦେଖାଯାଉଥିଲେ। ଏଠି ସବୁ ରାଜାଙ୍କ ଗିଫ୍ଟ ବକ୍ସ ଗୁଡ଼ାକ ଥୁଆ ହେଇଥିଲା। ଦେଖନ୍ତୁ, ସେତେବେଳେ ରାଜାଙ୍କୁ ଯାହା ଯାହା ଗିଫ୍ଟ ମିଳିଥିଲା ସେସବୁ ଏଇଠି ଦେଖନ୍ତୁ ସଜା ହେଇ ଥୁଆ ହେଇଛି। ଏସବୁ ଯେଉଁ ଦେଖୁଛନ୍ତି ଏସବୁ ରୂପାର, ଦେଖନ୍ତୁ ସବୁ ରୂପାର। ଦେଖନ୍ତୁ ଏଗୁଡ଼ା ସବୁ ମିରର ଦେଖନ୍ତୁ, ଏଠି ମିରର ଦେଖନ୍ତୁ। ସେତେବେଳେ ରାଜାଙ୍କ ଫଟୋ ଫ୍ରେମ୍ ମିଳିଥିଲା। ଦେଖନ୍ତୁ, ଏସବୁ ରାଜାଙ୍କ ଫଟୋ ଅଛି ଫଟୋ ଫ୍ରେମ୍ରେ। ମାନେ ସେତେବେଳେ ସେମାନେ କେତେ ଡେଭଲପ୍ ଥିଲେ, କେତେ ମାନେ ତାଙ୍କ ମାନେ କେତେ ଭଲ ଭଲ ଜିନିଷ ସେମାନେ ସବୁ ୟୁଜ୍ କରୁଥିଲେ। ଦେଖନ୍ତୁ, ଏସବୁ ପୁରୁଣା ଉପର ଗୁଡ଼ାକ ଦେଖନ୍ତୁ, ତାର ଫ୍ୟାନ୍ ଲାଇଟ୍ ଏସବୁ ମାନେ ଦେଖନ୍ତୁ ସେତେବେଳର ସବୁ ଅଛି। ତଳରେ ଦେଖନ୍ତୁ କେତେ ସୁନ୍ଦର ଡିଜାଇନରେ ସେମାନେ ପକେଇଥିଲେ, ଏପର୍ଯ୍ୟନ୍ତ ବି ସେମିତି ଅଛି। ଏସବୁ ଭିତରଟା ଦେଖନ୍ତୁ, ମାନେ ରାଜପ୍ରାସାଦ ଭିତର କେତେ ସୁନ୍ଦର ଦେଖାଯାଉଛି। ସେତେବେଳେ ଦେଖନ୍ତୁ ରାଜା ଲିଫ୍ଟ ୟୁଜ୍ କରୁଥିଲେ, ଯେଉଁଟା ଏବେ ତ ପୁରା ବନ୍ଦ ଅଛି, ତାର ଯିବାକୁ ମାନେ ପରମିସନ୍ ନାହିଁ। ଦେଖନ୍ତୁ, ସେତେବେଳେ ସେ ମାନେ ରାଜା ଲିଫ୍ଟ ବି ୟୁଜ୍ କରୁଥିଲେ। ଏଇ ସିଡ଼ି ବି ଅଛି, ମାନେ ସିଡ଼ିରେ ବି ଆପଣ ଯାଇପାରିବେ, ନହେଲେ ଲିଫ୍ଟ ବି ୟୁଜ୍ କରିବେ, କିନ୍ତୁ ଏଠିକି କାହାକୁ ଯିବାକୁ ପରମିସନ୍ ନାହିଁ। ଏଠି ଦେଖନ୍ତୁ ଗୋଟେ ମିରର ଥୁଆ ହେଇଛି, ଯେଉଁଟାକି ପିଓର ମାନେ ପୁରା ସିଲଭରର। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ସୁନ୍ଦର ଡିଜାଇନ୍ ବି ତାର। ଦେଖନ୍ତୁ, ଇଏ ହେଉଛି ରାଜାଙ୍କ ସିଂହାସନ। ଦେଖନ୍ତୁ, ଇଏ ଏଇଟା ହାତୀ ଦାନ୍ତରେ ତିଆରି ମିରରଟା ଗୋଟେ ଥୁଆ ହେଇଛି। ଆଉ ଏ ଉପରେ ଯେଉଁ କାମ ଦେଖୁଛନ୍ତି, ଏ ସବୁ ହେଉଛି ଚନ୍ଦନ କାଠର ସବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନରେ ସେ କରିଛନ୍ତି, କେଉଁ ମାନେ କେଉଁ ଟାଇମ୍ରେ କରାହେଇଛି, ଏବେ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆଉ କେତେ ମାନେ ଲାଗୁଛି କି ଏବେ ହିଁ ଯେମିତି ବନା ହେଇଛି। ଦେଖନ୍ତୁ, ଏସବୁ ସିଂହାସନ ଏଠି ଥୁଆ ହେଇଛି। ଏଇଟା ଏମିତି ଉପରକୁ ଯିବା ପାଇଁ ସିଡ଼ି ଅଛି। ଦେଖନ୍ତୁ କେତେ ମାନେ ଲମ୍ବା ଲମ୍ବା ସିଡ଼ି ସେ ଟାଇମ୍ରେ ସବୁ ବନା ହେଇଥିଲା। ଦେଖନ୍ତୁ କେତେ ବଡ଼ ମିରର ଏଇଟା, ମାନେ ଆମେ ଆଗେ ତା ଆଗରେ କେତେ ମାନେ ଛୋଟ ଛୋଟ ଦିଶୁଛୁ, କେତେ ବଡ଼ ମିରର ସେମାନେ ସେତେବେଳେ ୟୁଜ୍ କରୁଥିଲେ। ଏଠି ଏମିତି ଗୋଟେ ମୂର୍ତ୍ତି କରାହେଇଛି ରାଜାଙ୍କର, ଆଉ ତାଙ୍କ କର୍ମଚାରୀ ଜଣେ ଠିଆ ହେଇଛନ୍ତି ସେତେବେଳେ ମାନେ ଲୋକଙ୍କୁ ଦେଖେଇବା ପାଇଁ। ଇଏ ବି ଜଣେ ରାଜା, ଯେମିତି ରାଜା ଏଠି ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସେଇ ମାନେ ସେଇ ଇଏରେ ମୂର୍ତ୍ତି କରାହେଇଛି। ଏଇଟା ଉପରକୁ ଯିବାକୁ ଆର ପରମିସନ୍ ନାହିଁ, ବହୁତ ମାନେ ତାର ତାଲା ପଡ଼ିଯାଇଛି, ଲକ୍ ହେଇଯାଇଛି, ତାର ପରମିସନ୍ ନାହିଁ ଯିବା ପାଇଁ।
ଏଇଟା ଦେଖନ୍ତୁ, ଏଇଟା ରାଜଉଆସର ମନ୍ଦିରଟା ଦେଖିପାରିଲେ ଆପଣ ଯେଉଁ ବାହାର ପଟେ ଏବେ। ଏଇଟା ଦେଖନ୍ତୁ, ଏଠି ଦେଖନ୍ତୁ କୋଭିଡ଼ ଟେଷ୍ଟ।
ଦୃଶ୍यो ନାମ ଭବନ୍ତୁ। ଶିବେନ ମା ଚକ୍ଷୁଷା ପଶ୍ୟତା ପଶ୍ୟ।